ଶୋଇବା ପୂର୍ବରୁ ଈଶ୍ୱରଙ୍କୁ 11 ଥର ଏଭଳି କୁହନ୍ତୁ ଏବଂ ଦେଖନ୍ତୁ ଚମତ୍କାର। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ଏଭଳି ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ ପ୍ରୟୋଗ କରି ଆପଣ ସର୍ବଦା ସୁଖ ଶାନ୍ତିରେ ରହିପାରିବେ। ତେବେ ଆସନ୍ତୁ ବିସ୍ତାର ରୂପରେ ଜାଣିବା। କହିବାକୁ ଗଲେ ମନୁଷ୍ୟର ଦୁଇଟି ଶରୀର ରହିଛି। ଗୋଟେ ହେଉଛି ବାହାର ଶରୀର। ବାହାର ଶରୀର ହେଉଛି ଆମେ ଯାହାକୁ ଅନୁଭବ କରୁ ଓ ସୁଖ ସୁବିଧା ଭୋଗ କରୁ। ଦ୍ୱିତୀୟରେ ହେଉଛି ଅନ୍ତରର ଶରୀର। ଏହାଦ୍ୱାରା ଆତ୍ମା ପରମାତ୍ମାଙ୍କ ସହ ମିଶିଯାଇଥାଏ। ଆମେ ସୁଖ ଦୁଃଖ ଅନୁଭବ କରିଥାଉ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦାମ୍ପତ୍ୟ ଜୀବନକୁ ଅତ୍ୟନ୍ତ ପବିତ୍ର ମନାଯାଇଛି। ଶାସ୍ତ୍ରରେ ପ୍ରତ୍ୟେକ ବିବାହିତ ଦମ୍ପତି ନିଜ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ଚାହୁଁଥିଲେ ପତ୍ନୀକୁ ନିଜ ପତିଙ୍କ ବାମ ପଟରେ ଶୋଇବା ଉଚିତ। ମାନ୍ୟତା ଅନୁସାରେ ପତ୍ନୀଙ୍କ ଡାହାଣ ହାତ ପତିଙ୍କୁ କୁହାଯାଇଛି ଓ ପତିଙ୍କ ବାମ ହାତ ପତ୍ନୀଙ୍କୁ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ମନୁଷ୍ୟକୁ ରାତିରେ ଶୋଇବା ସମୟରେ ଉତ୍ତର ଦିଗ ଆଡ଼କୁ ମୁହଁ କରି ଶୋଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ ଉତ୍ତର ଦିଗ ଆଡ଼କୁ ମୁହଁ କରି ଶୋଇବା ଉଚିତ। ଦେଖିବେ, ବ୍ୟବସାୟରେ ଉନ୍ନତି ପ୍ରାପ୍ତ କରିବେ। ଯଦି ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଶୁଅନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ 5 ଥର ଗାୟତ୍ରୀ ମନ୍ତ୍ର ଜପ କରି ଶୋଇବେ, ତାହେଲେ ଆପଣଙ୍କୁ ଗଭୀର ଓ ସୁଖ ନିଦ୍ରା ପ୍ରାପ୍ତି ହେବ। ରାତିରେ ଏହି ମନ୍ତ୍ର ଜପ କରିବାର ଏକ ଖାସ୍ ନିୟମ ରହିଛି। ଏହି ମନ୍ତ୍ରକୁ ମନରେ ଜପ କରିବା ଉଚିତ। ରାତିରେ କେତେବେଳେ ଶୋଇବା ଉଚିତ, ଆସନ୍ତୁ ଜାଣିବା। ଶାସ୍ତ୍ରରେ ସଅଳ ଶୋଇବା, ସଅଳ ଉଠିବା ବିଷୟରେ କୁହାଯାଇଛି। ତେଣୁ ରାତିରେ 9ଟା ଘଟିକା ଶୋଇ ସକାଳ 4 ଘଟିକାରେ ଉଠିବା ଉଚିତ। ବୈଜ୍ଞାନିକମାନଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ 7ରୁ 8 ଘଣ୍ଟା ଶୋଇବା ଉଚିତ। ଏହା ଶରୀର ପାଇଁ ବିଶେଷ ଉପଯୋଗୀ ଅଟେ। ନିଜ ଶରୀରର ଦାୟିତ୍ୱ ନିଜ ହାତରେ ରହିଛି। ଆଜିକାଲିର ଆଧୁନିକ ଯୁଗରେ ସମସ୍ତେ ଶିକ୍ଷିତ ରହିଥିଲେ ମଧ୍ୟ କାହା ପାଖରେ ନିଜ ଶରୀର ପ୍ରତି ସମୟ ଦେବା ପାଇଁ ସମୟ ନାହିଁ, ଯାହାଫଳରେ ଅନେକ ରୋଗ ଲୋକଙ୍କ ପ୍ରାଣ ନେଲାଣି। ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଇଷ୍ଟଦେବଙ୍କ ମନ୍ତ୍ର 11 ଥର ଜପ କରି ଶୋଇବାକୁ ଯାଆନ୍ତୁ। ଏହା ସହିତ ସାରା ଦିନରେ ଆପଣଙ୍କ ଦ୍ୱାରା କିଛି ହୋଇଥିଲେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ସହିତ ନିଜ ଉନ୍ନତି ଓ ଅଭିଳାଷା ବ୍ୟକ୍ତ କରି ମନରେ ପ୍ରଣାମ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ ହେବ। ଏହା ସହିତ ଆପଣଙ୍କ ଜୀବନ ସୁଖରେ ଅତିବାହିତ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।